ବନ୍ଧୁଗଣ, 24 ଘଣ୍ଟା ପରେ 5ଟି ରାଶି ବ୍ୟକ୍ତିଙ୍କ ଭାଗ୍ୟରେ ଘଟିବ ଚମତ୍କାରୀ ଅଜଣା ଉତ୍ସରୁ ଆକସ୍ମିକ ଭାବେ ଧନ ମିଳିବ, ଦୂର ହେବ ସଙ୍କଟ ଓ ଅଭାବ। ସୁନା ଝୁଲଣାରେ ଝୁଲିବେ, ରୂପା ଚାମଚରେ ଖାଇବେ ଏସବୁ ବ୍ୟକ୍ତି। ଜ୍ୟୋତିଷ ଶାସ୍ତ୍ରରେ ବଡ଼ କେତୁକୁ ନେଇ ରହିଛି ଏଭଳି କଥା। ଏସବୁ ରାଶିର ବ୍ୟକ୍ତିଙ୍କର ହେବନି ଅଭାବ କି ସଙ୍କଟ। ହଠାତ୍ ଏଭଳି ସ୍ଥାନରୁ ଟଙ୍କା ଆସିବ ଯାହାକି ଆପଣ ଭାବେ ବିଶ୍ୱାସ କରିନଥିବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଗ୍ରହ କିଛି ଦିନ ବ୍ୟବଧାନରେ ରାଶି ଓ ନକ୍ଷତ୍ର ପରିବର୍ତ୍ତନ କରିଥାନ୍ତି। ପ୍ରତ୍ୟେକ ଗ୍ରହ ସମୟ ସମୟ ମଧ୍ୟ ନକ୍ଷତ୍ର ପରିବର୍ତ୍ତନ କରିଥାନ୍ତି। ଗ୍ରହମାନଙ୍କର ଚଳନ ସମସ୍ତ ରାଶିଙ୍କୁ ପ୍ରଭାବିତ କରିଥାଏ। ଆଉ କିଛି ଘଣ୍ଟା ପରେ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି ବୁଧ ଗ୍ରହ, ଯାହାର ପ୍ରଭାବରେ ସମସ୍ତ 12ଟି ଯାକ ରାଶି ଉପରେ ପଡ଼ିବାକୁ ଯାଉଛି। ନକ୍ଷତ୍ର ପରିବର୍ତ୍ତନ ପରେ ଅଶିଳା ନକ୍ଷତ୍ରରେ ପ୍ରବେଶ କରିବେ ବୁଧ। ବୁଧ ଗ୍ରହଙ୍କ ଅଶିଳା ନକ୍ଷତ୍ରରେ ପ୍ରବେଶ କରିବା ଫଳରେ ବିଶେଷ କରି 5ଟି ରାଶିକୁ ଏକ ଲଟେରୀ ଲାଗିବାକୁ ଯାଉଛି। ଆଉ ମାତ୍ର କିଛି ଘଣ୍ଟା ପରେ ଏହି ରାଶିରେ ବଦଳିବାକୁ ଯାଉଛି ଭାଗ୍ୟ। ତେବେ ଆସନ୍ତୁ ଜାଣିବା ସେଇ ଭାଗ୍ୟଶାଳୀ ରାଶିଗୁଡ଼ିକ କ'ଣ, ଭାଗ୍ୟଶାଳୀ ବ୍ୟକ୍ତି କେଉଁମାନେ। ମିଥୁନ ରାଶି। ବୁଧଙ୍କ ଗମନାଗମନ ହେତୁ ମିଥୁନ ରାଶିର ଭଲ ସମୟ ଆରମ୍ଭ ହେବାକୁ ଯାଉଛି। ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପରିବାର ଏବଂ ଘର ସହିତ ସମ୍ପର୍କ ସୁଦୃଢ଼ ହେବ। ସଞ୍ଚୟ ମଧ୍ୟ ବୃଦ୍ଧି ପାଇବ। ଆପଣଙ୍କ ଆୟରେ ଅଧିକ ଉପାର୍ଜନ କ୍ଷମତା ହେବ। ପୂର୍ବ ସମୟ ଅପେକ୍ଷା ଆୟର ଅର୍ଥନୈତିକ ବୃଦ୍ଧି ପାଇବ। ଆକସ୍ମିକ ଧନ ଲାଭ ହେବ। ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ଏହି ସମୟ ଶୁଭ ଫଳାଫଳ ଆଣିଦେବ। ବୈବାହିକ ଜୀବନ ସୁଖମୟ ହେବ। ଯେଉଁମାନଙ୍କୁ ବିବାହରେ ବିଳମ୍ବ ହେଉଥିଲା, ସେମାନଙ୍କ ପାଖରେ ପ୍ରସ୍ତାବର ଲମ୍ବା ଲାଇନ୍ ଲାଗିବ। କର୍ମକ୍ଷେତ୍ରରେ ପଦୋନ୍ନତି କରିବେ। ଜାଣି ରଖନ୍ତୁ, ଯେଉଁଠି ଆପଣ କାମ ବି କରୁଛନ୍ତି, ଆପଣଙ୍କର ଦରମା ବଢ଼ିବ, ନହେଲେ ଆପଣଙ୍କ ପଦୋନ୍ନତି ବା ପ୍ରମୋସନ୍ ହେଇପାରେ। ନିଶ୍ଚିତ ଭାବରେ ଆପଣ ଲାଭବାନ ହେବେ। ଆପଣଙ୍କୁ ପାରିବାରିକ ଶାନ୍ତି ମିଳିବ, କର୍ମକ୍ଷେତ୍ରରେ ଶାନ୍ତି ମିଳିବ। ଯେଉଁ ବିବାଦ ସବୁ ଅତୀତରେ ହେଇଥିଲା, ଏସବୁ ବିବାଦ ସମାଧାନ ହେଇଯିବ। ଆଉ ଆପଣଙ୍କର ନିଷ୍ପତ୍ତି ଆପଣଙ୍କ ପରିବାରରେ ହେଉ ବା ସାଙ୍ଗସାଥିମାନଙ୍କର ହେଉ, ଏମାନଙ୍କ ପାଇଁ ଆପଣ ନିଷ୍ପତ୍ତି ବହୁତ ଶୁଭକାରୀ ହେବ। ସମୟ ଆପଣଙ୍କ ଧନ ଲାଭ ମଧ୍ୟ ହେବ। ତେଣୁ କୌଣସି ପ୍ରକାରର ବିଶେଷ ସାମଞ୍ଜସ୍ୟ ନାହିଁ। ସ୍ୱାସ୍ଥ୍ୟକୁ ନେଇ ଟିକେ ଯତ୍ନ ନେବେ। ସେମିତି କିଛି ବିଶେଷ ହେବ ନାହିଁ। ଏମିତି ଛୋଟ ଛୋଟ ଜ୍ୱର ହେଉ, ଥଣ୍ଡା ହେଉ, ଏମିତି ହେଇପାରେ। ଆଉ ଯଦି ଆପଣ ଜମି, ଘର, ବାଡ଼ି କିଛି ବି କିଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ କିଣିବେ, କିଣିପାରିବେ। କନ୍ୟା ରାଶି। ବୁଧ ଗ୍ରହଙ୍କ ଅଶିଳା ନକ୍ଷତ୍ରରେ ପ୍ରବେଶ ହେତୁ ଆପଣଙ୍କ ପାଇଁ ଲାଭଦାୟକ ହେବାକୁ ଯାଉଛି। କନ୍ୟା ରାଶି ବ୍ୟକ୍ତିଙ୍କ ଆୟ ବୃଦ୍ଧି ପାଇବ ଏବଂ ବ୍ୟବସାୟିକ ଲାଭ ବୃଦ୍ଧି ପାଇବ। ପାରିବାରିକ ଜୀବନ ବେଶ ସୁଖରେ କଟିବ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଭାଗ୍ୟ ଉଦୟ ହେବ। ଆର୍ଥିକ ଅଭିବୃଦ୍ଧି ଘଟିବ ଆଉ ସ୍ୱାସ୍ଥ୍ୟ ଠିକ୍ଠାକ୍ ରହିବ। ଆଉ ଯିଏ ଚାକିରି କରୁଛନ୍ତି, ତାଙ୍କର ପ୍ରମୋସନ୍ ମିଳିବ। ଯେଉଁମାନେ ଚାକିରି ଖୋଜୁଛନ୍ତି, ତାଙ୍କୁ ବି ଚାକିରି ମିଳିପାରେ। ଛାତ୍ରଛାତ୍ରୀ ପାଇଁ ଏ ସମୟ ବହୁତ ଭଲ ଅଛି। ଦୂର ସ୍ଥାନକୁ ଆପଣ ଯାତ୍ରା ବି କରିପାରନ୍ତି। ଆପଣଙ୍କ ପାଠପଢ଼ାରେ ବି ବହୁତ ଭଲ ଅଛି। ଯଦି କିଛି ଆପଣ ଆଗକୁ କରିବାକୁ ଚାହୁଁଛନ୍ତି, କିଛି ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ତାହା ବି ମଧ୍ୟ ଆପଣଙ୍କର ଶୁଭ ଫଳ ଦେଖାଉଛି। ପାରିବାରିକ ଜୀବନ ଖୁସିରେ, ପାରିବାରିକ ଜୀବନ ସୁଖମୟ ହେବ। ଆପଣଙ୍କର ଧନଜନିତ ସମସ୍ୟା ଯେଉଁ ଥିଲା, ତାହା ଦୂର ହେଇଯିବ। ଧନ ବି ମିଳିବ। ଲାଭଦାୟକ ଅଛି। ଯାହା ବି ଯଦି ଜମିବାଡ଼ି କିଣିବାକୁ ବି ଚାହୁଁଛନ୍ତି, ଆପଣ ତାହା ମଧ୍ୟ କିଣିପାରିବେ। ଏବେ ଆସନ୍ତୁ ଜାଣିବା କର୍କଟ ରାଶିଙ୍କ ବିଷୟରେ। ଅପ୍ରୀତ ସ୍ଥିତି କିମ୍ବା କମ୍ ଆଶା କରାଯାଇଥିବା ଉତ୍ସରୁ ଆପଣ ହଠାତ୍ ଲାଭ ପାଇବେ। ହଠାତ୍ ଅର୍ଥ ମିଳିବାର ଯୋଗ ରହିଛି। ଏହି ସମୟରେ ଆପଣଙ୍କ ବିବୃତ୍ତି ସମୃଦ୍ଧନା ଧନ ଲାଭ ହେବାର ଯୋଗ ରହିଛି। ହଠାତ୍ ଟଙ୍କା ପଇସା ମିଳିବ। ଆପଣଙ୍କ ବାକି ଥିବା ଟଙ୍କା ଆପଣଙ୍କ ପାଖକୁ ଆସି ପହଞ୍ଚିବ। ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନ ନେବେ। ଟିକେ ଦେଖାଉଛି, ଟିକେ ଯତ୍ନ ନେବେ। ବେଶ ଖୁସି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଖରାପ। ଯଦି ବେଶୀ ଖୁସି ହେଇଯିବେ, ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଖରାପ ଅଛି। ଆଉ ସବୁ ଠିକ୍ଠାକ୍ ରହିବ। ଆଉ ପାରିବାରିକ ଜୀବନ ଠିକ୍ ରହିବ। ଯେଉଁମାନେ ରିଲେସନସିପ୍ରେ ଅଛନ୍ତି, ସେମାନଙ୍କର ବି ଠିକ୍ଠାକ୍ ରହିବ। ସ୍ୱାସ୍ଥ୍ୟ ଠିକ୍ ନ ରହିଲେ ବି ଟିକେ ଆପଣ ଧ୍ୟାନ ଦେବେ। ଆଉ ଧନବାନ ଲାଭ ଅଛି। ଧନ ଆପଣଙ୍କୁ ଆକସ୍ମାତ ମିଳିବ। ଯଦି ଆପଣ ଚାକିରି ଖୋଜୁଛନ୍ତି ବା ଚାକିରିରେ ପଦୋନ୍ନତି ଚାହୁଁଛନ୍ତି, ତାହା ମଧ୍ୟ ହୋଇପାରେ। ଏବେ ଆସନ୍ତୁ ଜାଣିବା ତୁଳା ରାଶିଙ୍କ ବିଷୟରେ।
ଅଶ୍ଳୀଳା ନକ୍ଷତ୍ରର ବୁଧଙ୍କର ପ୍ରବେଶ ହେତୁ ଆପଣଙ୍କ କ୍ୟାରିୟର ପାଇଁ ଲାଭଦାୟକ ହେବାକୁ ଯାଉଛି। ଏ ସମୟରେ କର୍ମକ୍ଷେତ୍ରରେ ତୁଳା ରାଶି ବ୍ୟକ୍ତିଙ୍କ ପ୍ରତିଷ୍ଠା ଏବଂ ବିଶ୍ୱସନୀୟତା ବୃଦ୍ଧି ପାଇବ। ନୂତନ ଗାଡ଼ି, ଜମି, ଘର କିଣିବାକୁ ଯାଉଛନ୍ତି। ଛାତ୍ରଛାତ୍ରୀଙ୍କ ପାଇଁ ବି ବହୁତ ଶୁଭ ଅଛି, ଶୁଭ ସମୟ ଆରମ୍ଭ ହେଉଛି। ଯଦି ଆପଣ କିଛି କରିବାକୁ ଚାହୁଁଛନ୍ତି, ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି କି ଯାହା ବି ଆପଣ ପାଠପଢ଼ା ରିଲେଟେଡ଼୍ କରିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଆପଣଙ୍କର ଭଲ ଅଛି, ଶୁଭଦାୟକ ଦେଖାଉଛି। ଆପଣ ନିଶ୍ଚିତ ଭାବରେ କରନ୍ତୁ, ଶୁଭ ହେବ। ଚାକିରି କ୍ଷେତ୍ରରେ ପଦୋନ୍ନତି ମିଳିପାରେ ସମ୍ଭାବନା ଅଧିକ। ଯଦି ଚାକିରି ଆପଣଙ୍କୁ, ମାନେ ଆପଣ ଯଦି ଚାକିରି ବି ଖୋଜୁଛନ୍ତି, ତାହେଲେ ବି ଆପଣଙ୍କୁ ଚାକିରି ମିଳିପାରେ। ପାରିବାରିକ ସମ୍ପର୍କ ଭଲ ରହିବ, ସୁଖ ସମୃଦ୍ଧି ରହିବ। ଯଦି ପରିବାରରେ କିଛି କିଏ କରିବାକୁ ଚାହୁଁଛନ୍ତି ବିନିଯୋଗ ଅର୍ଥ ରିଲେଟେଡ଼୍, ତାହା ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ରିଲେସନସିପ୍ରେ ଯିଏ ଅଛନ୍ତି, ପ୍ରେମ ଜୀବନରେ, ତାଙ୍କର ମଧ୍ୟ ଶୁଭ ଦେଖାଉଛି। ଆସନ୍ତୁ ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି ବ୍ୟକ୍ତିଙ୍କ ପାଇଁ ଅଶ୍ଳୀଳ ନକ୍ଷତ୍ରରେ ବୁଧଙ୍କ ଗମନାଗମନ ପ୍ରଚୁର ଖୁସି ଆଣିଦେବ। ଏହି ସମୟରେ ବିଛା ରାଶିର ବ୍ୟକ୍ତିଙ୍କ ଭାଗ୍ୟ ସାଥ ଦେବ। ଯେକୌଣସି କାର୍ଯ୍ୟରେ ଆପଣ ହାତ ଦେବେ, ତାହା ସଫଳ ହେବ। ଆପଣଙ୍କ ସମୟ, ଶକ୍ତି ଧାର୍ମିକ କାର୍ଯ୍ୟକଳାପ ଏବଂ ମନ୍ଦିର, ଅନ୍ୟାନ୍ୟ ଧାର୍ମିକ ସ୍ଥାନକୁ ପରିଦର୍ଶନ କରିପାରନ୍ତି ବା ସ୍ଥାନକୁ ପରିଦର୍ଶନ କରିବାରେ ବିନିଯୋଗ କରିପାରନ୍ତି, ଯୋଗ ରହିଛି। ଭ୍ରମଣ କିମ୍ବା ତୀର୍ଥଯାତ୍ରାରେ ମଧ୍ୟ ଆପଣ କରିପାରନ୍ତି। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ଚାକିରିରେ ପ୍ରମୋସନ୍ ହେବ। ଚାକିରି ଯଦି ଖୋଜୁଥିବେ ଲୋକଙ୍କୁ ଚାକିରି ମିଳିବ। ପାରିବାରିକ ଜୀବନ ବହୁତ ଭଲ ଅଛି। ପ୍ରେମ ଜୀବନରେ ବି ସୁଖ ଶାନ୍ତି ଅଛି। ଆଉ ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନ ନେବେ। ସ୍ୱାସ୍ଥ୍ୟରେ ଟିକେ ଯେମିତି ଛୋଟ ଛୋଟ, ବେଶୀ ନାହିଁ, ଛୋଟ ବଡ଼ ଜିନିଷ ହେବ, ଯେମିତିକି ମୁଣ୍ଡ ବିନ୍ଧା, ଗୋଡ଼ ବିନ୍ଧା, ଏଲର୍ଜି ଏସବୁ ଦେଖାଯାଇପାରେ। ଆପଣ ଟିକେ ଧ୍ୟାନ ଦେଇଦେବେ, ସବୁକିଛି ଠିକ୍ ହେଇଯିବ। ଆପଣ ଯଦି କିଛି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ବି ଇନଭେଷ୍ଟ କଲେ ବି କିଛି ଫଳାଫଳ ମିଳିବ। ଆପଣ ଗୋଟେ ଗୁଣା ଯଦି ଇନଭେଷ୍ଟ କରିଥିବେ, ଆପଣଙ୍କୁ ଦୁଇ ଗୁଣା ଇନଭେଷ୍ଟର ଫାଇଦା ମିଳିବ, ଲାଭ ମିଳିବ। ଯଦି ଚାକିରି କ୍ଷେତ୍ରରେ ହେଉ, ବ୍ୟବସାୟିକ କ୍ଷେତ୍ରରେ ହେଉ, ସବୁଥିରେ ସୁଫଳ ମିଳିବ। ଆପଣ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲଟିକୁ ଯଦି ଏବେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତଳେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯାହା ଭିଡ଼ିଓ ନୂଆ ନୂଆ ପଠାଉଛି, ଆପଣଙ୍କ ପାଖରେ ପହଞ୍ଚିଯିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।